Hello friends, welcome back to my channel. This is Wise Clip. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୋ ପାଖରେ ଥିବା ଗୋଟେ ହିଡେନ୍ ଟ୍ୟାଲେଣ୍ଟ ବିଷୟରେ ଆଜି ମୁଁ କହିବି। କହିବି ନୁହଁ ତ ପୁରା ପ୍ରାକ୍ଟିକାଲି କରିକି ଦେଖେଇବି। ଓକେ, ତ ଆପଣମାନେ ମୋତେ ଭଲ ଭାବରେ ଜାଣିଥିବେ, ମୁଁ ଡ୍ୟାନ୍ସ ବି କରେ, ଆଉ ଗୋଟେ ଜିନିଷ କରେ ଯେଉଁଟା ଆପଣମାନେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ବହୁତ କମ୍ ଲୋକ ଜାଣିଛନ୍ତି, କିନ୍ତୁ ସମସ୍ତ ଅଡ଼ିଏନ୍ସ ଜାଣିନାହାନ୍ତି। ତ ସେଥିପାଇଁ ମୋ ପାଖରେ ଥିବା ହିଡେନ୍ ଟ୍ୟାଲେଣ୍ଟକୁ ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ। ତ ଆପଣମାନେ ଜାଣନ୍ତୁ ମୋ ପାଖରେ ଆଉ ଗୋଟେ ଯେଉଁ ପ୍ରତିଭା ଅଛି, ତ ସେ ପ୍ରତିଭା କ'ଣ। ତ ଫାର୍ଷ୍ଟ କଥା ହେଲା, ଏଇ ଯେଉଁ ପେଣ୍ଟିଂକୁ ନେଇକି ପାଖାପାଖି ଦୀର୍ଘ 3 ବର୍ଷ ହେଲା ମୁଁ ପେଣ୍ଟିଂ ଛାଡ଼ି ଦେଇଛି, ମାନେ ପେଣ୍ଟିଂରୁ ଦୂରରେ ଅଛି। ତା ସହିତ ଡ୍ୟାନ୍ସିଂ ଲାଇଫ୍ରୁ ବି ଦୂରରେ ଅଛି, ମାନେ ପାଖାପାଖି 2 ବର୍ଷ ହେବ। ଏବେ ଯେଉଁମାନେ ବି ମୋ ଡ୍ୟାନ୍ସ ଦେଖିକି ମୋତେ କହୁଛନ୍ତି, "ଭାଇ, ଆପଣଙ୍କର ଭିଡ଼ିଓ ମୁଁ ଦେଖିଛି", ତ ସେଗୁଡ଼ା ମୋର ସବୁ ଓଲ୍ଡ ଭିଡ଼ିଓ। ଏବେ 2 ବର୍ଷ ପର୍ଯ୍ୟନ୍ତ ମୁଁ ଗୋଟିଏ ବି ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିନି, ମାନେ ଡ୍ୟାନ୍ସ ରିଲେଟେଡ଼ ଭିଡ଼ିଓ। ତା ସହିତ ଏଇ ଯେଉଁ ଟ୍ୟାଲେଣ୍ଟ କଥା ମୁଁ କହୁଛି, ଏଇଟା ହେଉଛି ମୋର ଗୋଟେ ହିଡେନ୍ ଟ୍ୟାଲେଣ୍ଟ, ମାନେ ଗୋଟେ ଭିତରେ ଗୋଟେ ପ୍ରତିଭା ଅଛି ଯେଉଁଟାକି ମୁଁ ସେୟାର କରିନି। ତ ସେଇ ଯେଉଁ ପ୍ରତିଭାଟା ହେଉଛି ପେଣ୍ଟିଂ। ତ ମୋତେ ପେଣ୍ଟିଂ କରିବାକୁ ବହୁତ ଭଲ ଲାଗେ, ମାନେ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ, ମାନେ ସବୁବେଳେ କୌଣସି ବି ଖାତା ପେନ୍ ଧରିକି ମୁଁ ଯେଉଁଠି ବି ଚିତ୍ର ଆଙ୍କୁଥାଏ, ବ୍ଲାକ୍ ବୋର୍ଡ଼ରେ ବି, ସ୍କୁଲରେ ବି ପେଣ୍ଟିଂ କରୁଥାଏ। ମାନେ ଏନି ଟାଇମ୍ ଯେତେବେଳେ ବି ମୋତେ ଫ୍ରି ମିଳେ ପାଠ ପଢ଼ିବା ସମୟରେ, ତ ସେଇ ଟାଇମ୍ରେ ମୁଁ ପେଣ୍ଟିଂ କରେ। ତ ଖେଳ ଟାଇମ୍ରେ ସମସ୍ତେ ଖେଳିବାକୁ ଯାଇଥିବେ, ସେଇ ଟାଇମ୍ରେ ମୁଁ ପେଣ୍ଟିଂ କରୁଥାଏ। ତ ଏମିତି ମୋର ଗୋଟେ ପେଣ୍ଟିଂ ଗୋଟେ ନିଶା ଥିଲା। ତ କିନ୍ତୁ ବର୍ତ୍ତମାନ ବ୍ୟାଡ଼ ଲକ୍, ମୁଁ 2 ବର୍ଷ ହେଲାଣି ପେଣ୍ଟିଂରୁ ଦୂରରେ ଅଛି। ତଥାପି ଏମିତି ଗୋଟେ ସିଚୁଏସନ୍ ପଡ଼ିଲା, ଜଣେ ଭଣଜା ରିଲେଟେଡ଼୍ ହେବେ ତାଙ୍କେ, ତାଙ୍କର ମ୍ୟାରେଜ୍ ଥିଲା। ତ ସେ ମୋତେ ଡକେଇଲେ, ଆଉ ମାମୁଁ ପ୍ଲିଜ୍, ଆଉ ଯାହାକୁ ଆମେ ଆର୍ଟ କରିବା ପାଇଁ କହିଥିଲୁ, ସେ ମାନେ ଡ୍ରିଙ୍କ କରିକି ରାସ୍ତାରେ ଗଡ଼ୁଛନ୍ତି, ସେ ଜମା ବି ଆସିପାରିବେନି ପେଣ୍ଟିଂ କରିବା ପାଇଁ, ତ ରାତି ପାଇଲେ ବାହାଘର, ତ ପ୍ଲିଜ୍ ମାମୁଁ, ତୁମେ କିଛି ବି ହେଲ୍ପ କର। ତ କ'ଣ କରିବି? ତ ଯାହା ବି କିଛି ଦରକାର ପେଣ୍ଟିଂ ପାଇଁ, ତୁଳି ଆଉ କଲର୍, ତ ମୁଁ ତାଙ୍କୁ କହିଥିଲି, ସେ ଆଣିଦେଇଥିଲେ। ତାପରେ ମୁଁ ପେଣ୍ଟିଂ କରିବା ଷ୍ଟାର୍ଟ କଲି। ଆଉ ହଁ, ଯେହେତୁ ମୋର 3 ବର୍ଷ ପରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପୁଣି ଥରେ ପେଣ୍ଟିଂ କରିବା ଷ୍ଟାର୍ଟ କଲି, ମୋତେ ବହୁତ କଷ୍ଟ ହେଇଥିଲା ଆଉ ବହୁତ ପେନ୍ ବି ହେଇଥିଲା। ମୋ ଗୋଡ଼ ବି ପ୍ରବଳ ପେନ୍ ହେଇଥିଲା, କାହିଁକିନା ଟିପରେ ବସିକି ଆର୍ଟ କରିବାକୁ ପଡ଼ୁଥିଲା। ତ ତଥାପି ମଧ୍ୟ ଯେତେ ବି କଷ୍ଟ ହେଲେ ବି ମୁଁ ପେଣ୍ଟିଂଟା କରିଛି। ଆଉ ପେଣ୍ଟିଂ କଲା ପରେ ବି ତାର କିଛି ଭିଡ଼ିଓ ଫୁଟେଜ୍ ମୁଁ କଲେକ୍ଟ କରିଥିଲି, ତ ଆପଣମାନଙ୍କୁ ମୁଁ ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ। ତ ସେଥିପାଇଁ ଭିଡ଼ିଓଟି ଜମା ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଯାହାଫଳରେ ଆପଣମାନେ ମୋ ପାଖରେ ଥିବା ହିଡେନ୍ ଟ୍ୟାଲେଣ୍ଟ ବିଷୟରେ ଜାଣିପାରିବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖିବେ, ଯାହାଫଳରେ ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଓକେ, ଆଉ ଡେରି କରିବେନି, बढ़ते वीडियो की तरफ। Let's start. ବର୍ତ୍ତମାନ ପେଣ୍ଟ କରିବା ପାଇଁ ମୋ ପାଖରେ କୌଣସି ବି ଇକ୍ୱିପମେଣ୍ଟସ୍ ନାହିଁ, ବହୁତ କମ୍ ଇକ୍ୱିପମେଣ୍ଟସ୍ ଅଛି। ତ ମୁଁ ଦେଖାଉଛି କ'ଣ କ'ଣ ସବୁ ଜିନିଷ ଅଛି ମୋ ପାଖରେ। ଏଇ ପଲିଥିନରେ କିଛି ଜିନିଷ ଅଛି, ଯାଉଛି। ତ ଆଜି ଗୋଟେ ହିଡେନ୍ ଟ୍ୟାଲେଣ୍ଟ ଯେଉଁଟା ମୋ ପାଖରେ ଅଛି, ସେଇଟା ଆଜି ଆପଣଙ୍କୁ ଦେଖେଇବି। ତ ଭଞ୍ଜାର ସବୁ ଆଣିନି, ଆର୍ଟ କରିବାକୁ ପଡ଼ିବ। ଦଉଛି କ'ଣ କ'ଣ ଅଛି ମୋ ପାଖରେ।
ଏ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ, ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.